ମୁଇଁ ଅଶୋକ କୁମାର ପଶାୟତ, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ଏଇ ବରଗଡ଼ ଜିଲ୍ଲାର ଜଣେ ବରିଷ୍ଠ ନାଗରିକ। ଆଉ ବରଗଡ଼ ଜିଲ୍ଲାର ପାରା 12ଟା ବ୍ଲକରୁ ଆଜି ବହୁତ ବରିଷ୍ଠ ନାଗରିକ ଏଇ ବରଗଡ଼ ଟାଉନ୍ ହଲ୍ରେ ଉପସ୍ଥିତ ହେଇଛନ୍। ତାର କାରଣ ହେଲା, ଆଜି ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆମେ ପାଳନ କରୁଛୁ। ଏ ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଆଜିକାଲି ଦେଖାଯାଉଛି ଯେ ବରିଷ୍ଠ ନାଗରିକମାନେ ନିଜ ନିଜ ପରିବାରରେ ଅବହେଳିତ ହେଉଛନ୍ତି, ନିଜର ପୁଅ ବୋହୂଙ୍କର କିଛି ମାନେ ସମସ୍ୟା ଉପରେ ସେମାନେ ତାଙ୍କର ଗ୍ଲାନି ଭିତରେ ଗତି କରୁଛନ୍। ତ ସେଟା ଦୂର କେମିତି ହେଇ କର୍ମା, ତାର ସମସ୍ୟାର ସମାଧାନ କରବାର୍ ଲାଗି ଆଜିର ଦିବସ ପାଳନ କରାଯାଉଛି। ଏବଂ ସମସ୍ତଙ୍କର ଯେଉଁମାନେ ବି ଆସିଥିଲେ ଅତିଥି ହିସାବରେ, ତାଙ୍କର ଗୋଟେ ମାତ୍ର ଉଦ୍ଦେଶ୍ୟ ଥିଲା ଯେ ବରିଷ୍ଠ ନାଗରିକମାନେ ଦୀର୍ଘାୟୁ ହଉନ୍, ବହୁତ ସମୟ ତକ ସେମାନେ ବଞ୍ଚି ରହୁନ୍, ଏମାନେ ହିଁ ଭବିଷ୍ୟତ ଧରୋହର ହନ୍, ଏମାନେ ହିଁ ସଂସ୍କୃତିକୁ ଆମର ବଞ୍ଚେଇ ପାରିବେ। ଏଇ ଭାବନା ନେଇକରି ଆଜିର ମହାନ ଦିବସ, ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ପାଳନ କରୁଛୁ। ଆଉ ଯେଉଁମାନେ ଆପଣମାନେ ସାମ୍ବାଦିକ ଭାଇମାନେ ଆସିଛନ୍, ସେମାନଙ୍କୁ ବି ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ ଆମର ଆପଣମାନଙ୍କର ପ୍ରଚାର ପ୍ରସାରରେ ହେଇକରି ଏଇ ବରିଷ୍ଠ ନାଗରିକମାନେ ଆହୁରି ଉପରକୁ ଯାଇପାରିବେ ଏବଂ ତାଙ୍କର ଦୀର୍ଘାୟୁ ସେମାନେ ହେଇପାରିବେ।